ଭୁବନେଶ୍ୱର ଆଦିବାସୀ ମେଳାରେ ଭାରି ଲୋକ ଗହଳି। ଅନେକ ଲୋକ ଆସୁଛନ୍ତି ଆଉ ଯାଉଛନ୍ତି, ଯିଏ ଯାହାର ଜିନିଷ କିଣିବାରେ ବ୍ୟସ୍ତ। ଆଉ ତାରି ଭିତରେ ଆଦିବାସୀ ମେଳାର ଅଳ୍ପ ଦୂରରେ ଦେଖିବାକୁ ପାଇଲୁ କିଛି ଅଲଗା ଦୃଶ୍ୟ। ଗେଟ୍ ମୁହଁରେ ତିନି ଜଣଙ୍କୁ ଅସ୍ତବ୍ୟସ୍ତ ଅବସ୍ଥାରେ ଦେଖିଲୁ। ଅତି ବିବ୍ରତ ହୋଇ ପଚାରି ବୁଝୁଥାନ୍ତି, ପୋଲିସର କଣ୍ଟ୍ରୋଲ ରୁମ୍ କେଉଁଠି? କିଏ ଏପଟେ ଆଉ କିଏ ସେପଟେ ବୋଲି କହୁଥାଏ। ତେଣୁ ଆଉ କିଛି ଉପାୟ ନ ପାଇ ଗୋଟିଏ ସ୍ଥାନରେ ରହି ଝିଅଟି କାହା ପାଖକୁ ଫୋନ୍ କରି କ'ଣ ସବୁ କହୁଥାନ୍ତି। କିଛି ସମୟ ଏମିତି ଦୃଶ୍ୟ ଦେଖିଲା ପରେ ପୁଣି ଦେଖିବାକୁ ମିଳିଲା, ସେମାନେ ସେ ସ୍ଥାନ ଛାଡ଼ି ପୁଣି ଆଦିବାସୀ ମେଳା ଭିଡ଼ ଭିତରକୁ ଯାଇ ଦୋକାନ ଦୋକାନ ବୁଲିଲେ। ଏପଟ ସେପଟ କ'ଣ ଖୋଜିବାକୁ ଲାଗିଲେ। ଝିଅଟି ଯାଇ ପାଖରେ ଥିବା ଡଷ୍ଟବିନ୍କୁ ଟିକେ ଖୋଜି ପକାଇଲେ। ତାପରେ ଚାଲିଲେ ଆଉ ଗୋଟାଏ ଦୋକାନ। ଆମକୁ ଲାଗିଲା କିଛି ଗୋଟେ ବଡ଼ ଅସୁବିଧା ହୋଇଛି ବୋଧେ, ତେଣୁ ତାଙ୍କ ପାଖକୁ ଗଲୁ। ଅନେକ ସମୟ ଏମିତି ସେମାନଙ୍କୁ ଲକ୍ଷ୍ୟ କରିବା ପରେ ଆମେ ଯାଇ ପଚାରିଲୁ କ'ଣ ହେଇଛି ବୋଲି। ଆପଣମାନେ ଏମିତି ବିବ୍ରତ ହୋଇ କ'ଣ ଖୋଜୁଛନ୍ତି? ପୁରୁଷ ଜଣକ କହିଲେ, ଆମର ପର୍ସ ଚୋରି ହୋଇଯାଇଛି। ଆଉ ଯେତେବେଳେ ମହିଳା ଜଣଙ୍କୁ ପଚାରିଲୁ, ସେ କହିଲେ କ'ଣ ଘଟିଛି।
ଏଇ ଆଦିବାସୀ ମେଳାରେ ବୁଲିବା ଭିତରେ ମୋର ଗୋଟେ ପର୍ସ ହଜିଗଲା କି ମୋ ବ୍ୟାଗ୍ ଭିତରୁ କିଏ ନେଇଗଲା, ମୁଁ ତ ଠିକ୍ ଭାବରେ ମନେ ପକାଇ ପାରୁନି, ଜାଣିପାରୁନି। ପଇସା ଦେଲା ବେଳକୁ ଖୋଜିଲା ବେଳକୁ ପର୍ସ ନାହିଁ। ସେ ପର୍ସ ଭିତରେ ମୋର ATM card, Aadhaar card, health card। ସେଠୁ ଗୋଟେ ବ୍ୟାଗ୍ ମୁଁ କିଣିଲି। ବ୍ୟାଗ୍କୁ କିଣିଲା ଭିତରେ ଗୋଟେ 500 ଟଙ୍କା ତାକୁ ଦେଲି। ସିଏ ମୋତେ ଯେଉଁ ପଇସା ଫେରାଇଲା, ମୁଁ ସେ ପର୍ସ ଭିତରେ ରଖିକି ପର୍ସଟାକୁ ମୋ ବ୍ୟାଗ୍ ଭିତରେ ମୁଁ ରଖିଛି। କିନ୍ତୁ ତାପରେ ଚେନ୍ଟା ବନ୍ଦ କରିନଥିଲି। ଆଉ ଗୋଟେ ଦୋକାନରୁ ସେ ବେଲପତ୍ର ଗୁଣ୍ଡ, ଅଁଳା ଗୁଣ୍ଡ, ଏଇ ଗୁଣ୍ଡ ଦୋକାନରେ ଯେତେବେଳେ ମୁଁ ବ୍ୟାଗ୍ ପର୍ସ ଖୋଜିବାକୁ ବାହାରିଲି, ସେତେବେଳେ ମୋର ଆଉ ପର୍ସ ମୋତେ ମିଳିଲାନି। ପଇସା ତ ଯାହା ନେଇଛି ସେଥିପାଇଁ ଦୁଃଖ ନାହିଁ। କଥା ହେଉଛି ମୋର ସେ ATM card ଆଉ ହେଲ୍ଥ କାର୍ଡ଼, ମୋ ପ୍ୟାନ୍ କାର୍ଡ଼, ଏଇସବୁ ଜିନିଷ ମୋତେ ତ ଆଉ ଆଧାର କାର୍ଡ଼ ମଧ୍ୟ ମିଳିଯିବ।
ମହିଳା ଜଣକ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ, ଘର ଆଠଗଡ଼। ଆଦିବାସୀ ମେଳାକୁ ପରିବାର ସହ ଆସିଥିଲେ ବୁଲିବାକୁ ଓ କିଛି ଜିନିଷପତ୍ର କିଣିବାକୁ। କିନ୍ତୁ ସେ ଧରିଥିବା ବ୍ୟାଗରୁ କିଏ ଚାଲାକି କରି ତାଙ୍କ ପର୍ସଟି ଚୋରାଇ ନେଇଯାଇଛି। ସେଥିରେ ଟଙ୍କା ସହ ତା ସହିତ ATM card ବି ଥିଲା, ଯାହାଫଳରେ ଏମାନେ ଏଭଳି ହଇରାଣ ହୋଇଛନ୍ତି। ସେମାନଙ୍କ ବ୍ୟସ୍ତତା ଦେଖିଲେ ଭାରି କଷ୍ଟ ଲାଗିବ। ପୁରା ପରିବାର ଖାଲି ଏପଟ ସେପଟ ହେଉଥାନ୍ତି ପର୍ସ କେଉଁଠି କାଳେ ପଡ଼ିଯାଇଥିବ ଭାବି। ତେବେ ଦର୍ଶକ ବନ୍ଧୁ, ଭିଡ଼ ଜାଗାରେ ଏଭଳି ପକେଟ ମାରୁ ହେବା କିମ୍ବା ପର୍ସ ହଜିଯିବା ନୂଆ କଥା ନୁହେଁ, କିନ୍ତୁ ହଜିଲା ପରର କଷ୍ଟ ଯିଏ ଭୋଗିଛି ସିଏ ଜାଣିଛି। ତେଣୁ ସେ ଆଦିବାସୀ ମେଳା ହେଉ କି ଅନ୍ୟ କୌଣସି ଯାତ୍ରା ଉତ୍ସବ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆପଣମାନଙ୍କ ଜିନିଷ, ବ୍ୟାଗ୍, ମୋବାଇଲ, ଟଙ୍କା, ସୁନା ପ୍ରତି। ନଚେତ୍ ଦିନ ଦ୍ୱିପହରରେ ଲୁଟି ନେଉଥିବା ଲୁଟେରା ଆପଣଙ୍କ ପଛେ ପଛେ ଲାଗିଥିବେ। ଟିକିଏ ମୌକା ପାଇଲେ ହାତ ସଫେଇ କରିଦେବେ କ୍ଷଣିକରେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।